ହ୍ୟାଲୋ ବେବି, ତମେ ଯୋଉ ଲିଷ୍ଟ ଦେଇଥିଲ ହଜିଗଲା, ଆଉ କ'ଣ ଜିନିଷ ନେବି? ହଁ ହଉ, ରଖିଲି ରଖିଲି, ଯାଉଛି।
ଧୀରେ ଆସ।
ଭାଇ, କେତେ ପଇସା ହେଲା?
5 ଟଙ୍କା।
ହଉ ନିଅ।
ହଁ।
ଆସୁଛି। ବର୍ଷା ହଉଛି, କେମିତି ଯିବି?
ଲକ୍ଷ୍ମୀ, ଏ ସମୟରେ?
କଥା କ'ଣ କି, ବର୍ଷା ଝଡ଼ ପାଇଁ ଘରେ ଫୋନ୍ କି ମୋବାଇଲ କାମ କରୁନି। ମୁଁ ଟିକେ ଭାଇ ସହିତ ଅର୍ଜେଣ୍ଟ କଥା ହେଇଥାନ୍ତି।
ମନୋଜ ଭଲ ଅଛନ୍ତି?
ଆଜ୍ଞା।
ହଉ, ଆପଣମାନେ ଫୋନରେ କଥା ହୁଅନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ଆଜ୍ଞା।
ହ୍ୟାଲୋ ଭାଇ, ମୁଁ ଲକ୍ଷ୍ମୀ କହୁଛି।
ହଁ ଲକ୍ଷ୍ମୀ, କେମିତି ଅଛୁ?
ମୁଁ ଭଲ ଅଛି। ତୁ କେବେ ଆସିବୁ କହିଲୁ?
ଆସିବି, ବହୁତ ଜଲ୍ଦି ଆସିବି।
ଦେଖ ଭାଇ, ଡେଲିଭରି ବେଳକୁ ତୁ ଯଦି ନ ଆସୁ, ତାହେଲେ ତୋ ଭଣଜା ଆଉ ତୋ ସହିତ କେବେ କଥା ହବନି।
ହଉ ଠିକ ଅଛି, ମୋ ଭଣଜାକୁ ଟିକେ ଫୋନ ଦେଲୁ।
କଣ କହିଲୁ? ଭଣଜା ସହିତ କଥା ହବୁ?
ଆରେ ହଁ, ମୋ ଭଣଜାକୁ ଟିକେ ଦେ।
ହେଲେ କେମିତି?
ଆରେ ହଁ, ଫୋନଟାକୁ ଟିକେ ତୋ ପେଟ ପାଖରେ ଲଗା, ମୁଁ ଟିକେ ତା ସାଙ୍ଗରେ କଥା ହୁଏ। ଆରେ ଭଣଜା, କେମିତି ଅଛୁ? ଭଲ ଅଛୁ ତ? ତତେ ଦେଖିବା ପାଇଁ ଆଉ ତୋ ମାମୁଁ ଡାକ ଶୁଣିବା ପାଇଁ ମୁଁ ପୁରା କେବେଠୁ ଅନେଇକି ବସିଛି। ଆରେ ମୁଁ ତତେ ଦେଖିବା ପାଇଁ ଯେମିତି ହେଲେ ପହଞ୍ଚିବି, କିନ୍ତୁ ଏ ସହରରୁ ସବୁ ଅଳିଆ ଆବର୍ଜନା ସଫା କଲା ପରେ। ଶୁଣ, ତୋ ମାକୁ ଟିକେ ଫୋନଟା ଦେଲୁ, ଦେଲୁ ଦେଲୁ ଦେଲୁ।
କଣ ଭାଇ, ଭଣଜା ସହିତ କଥା ହେଲୁ?
ଆରେ ତୁ ସେସବୁ କଥା ବୁଝିପାରିବୁନି, ସେଟା ତା ମୋ ଭିତରେ ପର୍ସନାଲ କଥା।
ହଉ ଭାଇ, ତମ ମାମୁଁ ଭଣଜାଙ୍କ କଥା ତମ ଭିତରେ ଥାଉ।
ହଉ ଶୁଣ, ମନୋଜକୁ ଟିକେ ଫୋନଟା ଦେଲୁ।
ହଁ ଦଉଛି, ନିଅ।
ହଁ ଭାଇ।
ଆଚ୍ଛା, ଲକ୍ଷ୍ମୀକୁ ଚେକଅପ୍ ପାଇଁ ହସ୍ପିଟାଲ ନେଇକି ଯାଇଥିଲ ତ?
ହଁ ଭାଇ, ଚେକଅପ୍ କରେଇ ଦେଇଛି।
ଆଚ୍ଛା, ଡକ୍ଟର କ'ଣ କହିଲେ?
ଡେଲିଭରି ଡେଟ୍ ଡକ୍ଟର କାଲିକି ଦେଇଛନ୍ତି, ଆମେ କାଲି ହସ୍ପିଟାଲ ଆସୁଛୁ।
ଠିକ ଅଛି।
ଏଇ ନେ, ଇଏ ହେଉଛି ସନି ସଙ୍କଟ ଆଉ ତା ଭାଇ ରବି ପାନ ପରାଗ।
ଏସବୁ କିଏ କରିଛି? କିଏ ଏମିତି କରିଛି? ଆରେ ଶଳା, ମୋ ଭାଇ ଫଟୋରେ ଆଉ ମୋ ଫଟୋରେ କିଏ ଫୁଲମାଳ ଟାଙ୍ଗି ବାହାରେ କୋକେଇ ସଜେଇଛି, ଆଉ ତମେ ଶଳାଟି ଶୋଇଛ ଭାଇ। ଉଠ ଭାଇ, ଉଠ। ଶଳା ଖାଉଛ ପିଉଛ, କୋଉ କାମର ନୁହଁ। ମାରିଦେବି ଶଳା। ଚାଲ, ଉଠ, ଉଠ, ଉଠ। ଯା ଭାଇ, ଯା, ଦେଖ ଦେଖ କିଏ ପକେଇଛି, ଦେଖ। ଚାଲ, ଆବେ ଚାଲ, ଯା ଭାଇ, ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବି। ଯା ଭାଇ, ଚାଲ, ଦେଖ ଦେଖ ଯାଇ। ଶଳା ଏତେ ଲୋକ ଥାଇ କିଛି କାମର ନୁହଁ। ଯା ଭାଇ, ଯା ଦେଖ, ଯା, ଏଇଟା କିଛି କାମର ନୁହଁ। ଯା ଦେଖ, ଯା।
ଏ ଏ ଏ ପାନ ପରାଗ, ଆବେ ଏ ଏ ରହ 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 ରହ, ଏ ପିଟୁଛୁ କଣ ଭାଇ? ଆବେ ରହ, ଆରେ କଣ ହେଇଛି କହ, କାହିଁକି ପିଟୁଛୁ କହ?
ଭାଇ, ତମେ ଜାଣିଛ କଣ ହେଇଛି?
କଣ ହେଇଛି? କଣ ହେଇଛି?
ଏଇ ଦେଖୁନ, ଦେଖ।
ହାରାମଜାଦା କୁତ୍ତା ଗବଦଲ ଖାସୁ, ଶଳେ ଶୋଇଥିଲେ କମିନା, ସିଏ ଆଇଲା ମୋ ଫଟୋରେ, ମୋ ଭାଇ ଫଟୋରେ ଫୁଲମାଳ ପକେଇଲା। ଶଳେ ଶୋଇଥିଲା, ହାରାମଜାଦା ଶୋଇଥିଲେ ଶଳେ। ମାର ମାର ଶଳାକୁ, ମାର ମାର ବେ,
ଆରେ ଆରେ,
ମାରିଦେବି ଶଳାକୁ, ମାରିଦେବି ଶଳାକୁ, ମାର।
କଣ ସବୁ ଚାଲିଛି? ଏତେ ସବୁ ହେଇଗଲା ପରେ ବି ତମ ମୁଣ୍ଡରେ ଟିକେ ବୁଦ୍ଧି ପଶୁନି?
ବେ ଶାଳୀ ମାଇକିନା, ତତେ କହିଥିଲି ନା ବେ, ମୁଁ ଯେତେବେଳେ କଥା ହଉଥିବି ମଝିରେ କଥା ହବୁ ନାହିଁ ବୋଲି? କାଇଁ କହିଲୁ ବେ? ଶାଳୀ, ଏମାନେ ସବୁ ଶୋଇଥିଲେ, ତୁ ଏକୁଟିଆ ଚାହିଁଥିଲୁ। ସିଏ ଆସିଲା, ହାଙ୍ଗାମା କଲା, ମୋ ଫଟୋରେ, ମୋ ଭାଇ ଫଟୋରେ ଫୁଲମାଳ ପକେଇ ଚାଲିଗଲା, ତୁ ଜାଣିପାରିଲୁନି?
ମତେ ବିଶ୍ୱାସ କର, ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
କଣ କହିଲୁ ବେ? ଜାଣିନୁ? ମାରିଦେବି ତୋତେ ଆଜି, ମାରିଦେବି ମାଇକିନା, ମାରିଦେବି ଆଜି ତୋତେ, ମାରିଦେବି।
ଭାଇ, ଭାଉଜକୁ ଛାଡ଼, ଭାଉଜକୁ ଛାଡ଼ ଭାଇ, ଛାଡ଼।
ମାର, ଏ ଘରକୁ କିଏ ଆସିଥିଲା ଆଉ ତମ ଫଟୋରେ ଫୁଲହାର କିଏ ଟାଙ୍ଗିଥିଲା ମୁଁ ସେସବୁ ବିଷୟରେ କିଛି ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ତମ ଘରକୁ ଆସି ତମରି ଲୋକମାନଙ୍କୁ ଚକମା ଦେଇ ଯିଏ ଏସବୁ କାମ କରିପାରେ, ସେମିତି ଲୋକ ଏ ସହରରେ ଜଣେ ଅଛି, ସେ ହେଉଛି ମାସ୍।
ମାସ୍, ମାସ୍, ମାସ୍! ଏଇ ପାନପରାଗ, ଖୋଜ ତାକୁ, ଖୋଜ।
ଦେଖ, ଆମ ପୁଅ ଆଉ ତମ ଭାଇ ମରିଗଲା, ତଥାପି ତମ ମୁଣ୍ଡରେ ବୁଦ୍ଧି ପଶିଲାନି। ଦେଖିବ ଦିନେ ତମ ସମସ୍ତଙ୍କୁ ସେ ଆସି ମାରିଦବ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଆଜିର ରାତି ତମ ଜୀବନର ଶେଷ ରାତି ହବ।
ମାସ୍, ମାସ୍, ମାସ୍! ଯୋଉ ଶନି ସଙ୍କଟ ନା ଶୁଣିଲେ ନେତା ମନ୍ତ୍ରୀ ସମସ୍ତଙ୍କର ପ୍ୟାଣ୍ଟ ଢିଲା ହେଇଯାଏ, ଏଇ କେଇ ଦିନରେ ସେ ମୋର ସତ୍ୟାନାଶ କରିସାରିଲାଣି। ନାଇଁ, ମତେ ମାସର ଲାଶ ଦରକାର, ଲାଶ।
ଭାଇ, ଆମ ପାଖରେ ମାସର ସବୁ ଖବର ଅଛି।
ଖବରଟା ଭଲ ହେଇଥିଲେ ବଞ୍ଚିବୁ, ଇନାମ ପାଇବୁ, ଆଉ ଖବରଟା ଖରାପ ହେଇଥିଲେ ହାଣିଦେବି।
ଭାଇ, ଆପଣ ପ୍ରକୃତରେ ମାସ ବୋଲି ଯାହାକୁ ଭାବୁଛନ୍ତି ତା ନାଁ ହେଉଛି ଅଭି। ଇଏ ହେଉଛନ୍ତି ହାଇଟେକ୍ ହସ୍ପିଟାଲର ଡକ୍ଟର ଷଡ଼ଙ୍ଗୀ, ଆଉ ୟାଙ୍କ ପାଖରେ ସେ ଟୋକାର ପୁରା ବାୟୋଡାଟା ଅଛି ଭାଇ।
ଭାଇ ଡାକ୍ତର ବାବୁ, ଇଏ ଠିକ କହୁଛି?
ହଁ ଆଜ୍ଞା, ତା ଭଉଣୀ ମୋ ପାଖରେ ଟ୍ରିଟମେଣ୍ଟ ହେଉଛି, ଆଉ ତାର ଡେଲିଭରି ପାଇଁ କାଲି ତା ଭଉଣୀକୁ ନେଇ ଆମ ହସ୍ପିଟାଲକୁ ଆସିବ।
ଏଥର ଖେଳଟା ପୁରା ଜମିବ। ଭାଇ ପାନ ପରାଗ ତା ଭଉଣୀ ହସ୍ପିଟାଲକୁ ଆସିବ, ଡାକ୍ତରଖାନାଟାକୁ ପୁରା ଘେରାଉ କର।
ଭାଇ,